ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭକ୍ତିପତି ରାମଦୂତ ଚ୍ୟାନେଲରେ ସ୍ୱାଗତ। ମୋର ଏହି ଚ୍ୟାନେଲକୁ ଆପଣମାନେ ବହୁତ ସପୋର୍ଟ କରିଥିବାରୁ, ଭଲ ପାଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆଉ ଗୋଟିଏ ଶକ୍ତିଶାଳୀ ସଭା ଭେଲକି ମନ୍ତ୍ର ଆପଣମାନଙ୍କ ପାଖକୁ ନେଇ ଆସିଛି। ଏହି ମନ୍ତ୍ର ଅରିଜିନାଲ ତାଳପୋଥି ସାବର ମନ୍ତ୍ର। ଏହି ସଭା ଭେଲକି ମନ୍ତ୍ର, ଏ ମନ୍ତ୍ର ହେଉଛି ଚନ୍ଦନ ବଶୀକରଣ ସଭା ଭେଲକି ମନ୍ତ୍ର। ଏହି ମନ୍ତ୍ରକୁ ଚନ୍ଦନରେ ମନ୍ତ୍ରିତ କରି ଯେକୌଣସି ପ୍ରୋଗ୍ରାମ, ଯେକୌଣସି ଷ୍ଟେଜ ପ୍ରୋଗ୍ରାମ, ଦଣ୍ଡ, କୀର୍ତ୍ତନ, ପାଲା, ଅନେକ ଅନେକ ପ୍ରକାର ଷ୍ଟେଜ ପ୍ରୋଗ୍ରାମକୁ, ଯେକୌଣସି ସଭା ମଧ୍ୟକୁ ଗଲେ ବହୁତ ଭଲ କାମ କରିଥାଏ। କୌଣସି ଲୋକ କୌଣସି ଖରାପ ବ୍ୟବହାର କରିପାରନ୍ତି ନାହିଁ, ସମସ୍ତେ ବଶୀଭୂତ ହୋଇ ଯାଇଥାନ୍ତି ଏହି ମନ୍ତ୍ର ମନ୍ତ୍ରିତ କରି ଚନ୍ଦନ ମାଖିଥିଲେ। ମୋର ଭକ୍ତିପତି ରାମଦୂତ ଚ୍ୟାନେଲରେ ଆଗରୁ ଆଉ ଗୋଟିଏ ସଭା ଭେଲକି ମନ୍ତ୍ର ଦେଇସାରିଛି। ସେହି ମନ୍ତ୍ର ଏବଂ ଏହି ମନ୍ତ୍ରକୁ ଯଦି କୌଣସି ବ୍ୟକ୍ତି ଏହି ଦୁଇ ମନ୍ତ୍ରକୁ ଚନ୍ଦନରେ ମନ୍ତ୍ରିତ କରି କୌଣସି ସଭା ମଧ୍ୟକୁ ଗଲେ ଏହି ମନ୍ତ୍ର ସେଇଟାରେ ଭଲ କାମ କରିଥାଏ। ସମସ୍ତ ବଶୀଭୂତ ହୋଇ କୌଣସି ଲୋକ ଯଦି ଆପଣଙ୍କୁ ବାଣ ମାରିବାକୁ ଚାହୁଁଥିବ ବି ତାର ମୁଖ ବନ୍ଧନ ହେଇଯିବ। ଯଦି ଆପଣଙ୍କୁ କୌଣସି ଲୋକ ମାରିବାକୁ ଚାହୁଁଥିବ ବି ତାର ହସ୍ତ ବନ୍ଧନ ହେଇଯିବ। ଏହି ବଶୀକରଣ ଅରିଜିନାଲ ତାଳପୋଥି ସାବର ମନ୍ତ୍ର ଏବଂ ସେହି ମନ୍ତ୍ର ଆପଣମାନେ ଦେଖିନେବେ, ମୋର ଚ୍ୟାନେଲରେ ଆଗରୁ ଦେଇଛି। ସେ ମନ୍ତ୍ର ହେଉଛି ଓଁ ଭେଲକି ଭେଲକି ମୁଖୀ, ଓଁ ଭେଲକି ଭେଲକି ମୁଖୀ ଭେଲକି, ଏ ଚନ୍ଦନ ମୁହଁରେ ମାଖି, ଏତେ କଳ ଚାହିଁବି ଯାହାକୁ ଶୀଘ୍ର ଭେଲକି ଲାଗଇ। ସେମିତି ପ୍ରକାର ସେହି ମନ୍ତ୍ରରେ ଅଛି। ଆପଣମାନେ ସେହି ମନ୍ତ୍ର ତ ମୁଁ ଆଗରୁ ଚ୍ୟାନେଲରେ ଦେଇସାରିଛି, ଆପଣମାନେ ସେହି ମନ୍ତ୍ରକୁ ଦେଖିନେବେ। ଆଜି ଏହି ମନ୍ତ୍ରଟି ଆସନ୍ତୁ ଜାଣିବା। ଆପଣମାନେ ଏହି ମନ୍ତ୍ରକୁ ମୁଖସ୍ଥ କରି କିଛି ମାତ୍ରାରେ ସିଦ୍ଧି କରିନେବେ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟି। ଓଁ ଚନ୍ଦନ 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 ଚିତା, ଏ ଚନ୍ଦନ ଘେନନ୍ତି ସୂର୍ଯ୍ୟ ଦେବତା, ଏ ଚନ୍ଦନ ଘେନି ଚାହିଁବି ଯାହାକୁ, ବଳଦ ପରାଏ ବାହିବି ତାହାକୁ, ଦେଖନ୍ତାର ଚକ୍ଷୁରେ ଲାଗ, କହନ୍ତାର ମୁଖରେ ଲାଗ, ଲାଗ ଲାଗ ବୋଲି କାହାର ଆଜ୍ଞା, ଅଯୋଧ୍ୟା ଠାକୁର ଶ୍ରୀ ରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ମନ୍ତ୍ରଟି ଆଉ ଥରେ ପଢ଼ିନେବା। ଓଁ ଚନ୍ଦନ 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 ଚିତା, ଏ ଚନ୍ଦନ ଘେନନ୍ତି ସୂର୍ଯ୍ୟ ଦେବତା, ଏ ଚନ୍ଦନ ଘେନି ଚାହିଁବି ଯାହାକୁ, ବଳଦ ପରାଏ ବାହିବି ତାହାକୁ, ଦେଖନ୍ତାର ଚକ୍ଷୁରେ ଲାଗ, କହନ୍ତାର ମୁଖରେ ଲାଗ, ଲାଗ ଲାଗ ବୋଲି କାହାର ଆଜ୍ଞା, ଅଯୋଧ୍ୟା ଠାକୁର ଶ୍ରୀ ରାମଚନ୍ଦ୍ରଙ୍କର କୋଟି କୋଟି ଆଜ୍ଞା। ଏହି ଚନ୍ଦନ ଭେଲକି ମନ୍ତ୍ରକୁ ଆପଣମାନେ ପ୍ରଥମେ କିଛି ମାତ୍ରାରେ ସିଦ୍ଧି କରିନେବେ, ଆପଣମାନେ ମୁଖସ୍ଥ କରିନେବେ। ତାପରେ ଚନ୍ଦନ କାଠକୁ ଘାରିବ। ସେହି ଚନ୍ଦନ କାଠକୁ ନିଜର ଇଷ୍ଟ ଦେବତା, ନିଜର ଇଷ୍ଟ ଦେବାଦେବୀକୁ ସେହି ଚନ୍ଦନରୁ କିଛି ମାତ୍ରାରେ ତାଙ୍କୁ ସମର୍ପଣ କରି ତାଙ୍କ ନାମରେ ଚଘାଇ ଏହି ମନ୍ତ୍ରରେ ସେହି ଚନ୍ଦନକୁ ମନ୍ତ୍ରିତ କରିବେ ଏବଂ ମନ୍ତ୍ରିତ କରି ନିଜ ମସ୍ତକରେ ଚିତା ଘେନିବ। ଏହି ଚିତା ନିଜ କପାଳରେ ଘେନିଥିଲେ ଯେକୌଣସି କାର୍ଯ୍ୟରେ ଗଲେ ସଫଳ ହୋଇଥାଏ, ଯେକୌଣସି ସଭା ମଧ୍ୟକୁ ଗଲେ ସଫଳ ହୋଇଥାଏ। ଏହି ମନ୍ତ୍ରକୁ ଥରେ ପଢ଼ି 3 ଥର ଫୁକିବ ଏବଂ ଏହି ମନ୍ତ୍ରକୁ 7 ଥର ପଢ଼ିବ। କିଛି ମାତ୍ରାରେ ମନ୍ତ୍ରକୁ ସିଦ୍ଧି କରିନେବ। ଏହି ମନ୍ତ୍ର ତାଳପୋଥି ଅରିଜିନାଲ ଶାବର ମନ୍ତ୍ର। ଏହି କଲିଯୁଗରେ ଭଗବାନ ଶିବ ସମସ୍ତ ଶାବର ମନ୍ତ୍ର, ଯେକୌଣସି ମନ୍ତ୍ରକୁ, ସମସ୍ତ ପ୍ରକାର ମନ୍ତ୍ରକୁ ବନ୍ଧିତ କରିଦେଇଛନ୍ତି, ମନ୍ତ୍ରମାନଙ୍କୁ ବାନ୍ଧି ଦେଇଛନ୍ତି ବୋଲି ସେହି ଶାସ୍ତ୍ର ପୋଥିମାନଙ୍କରେ ଲେଖା ହୋଇଛି। ଯଦି କିଛି ମାତ୍ରାରେ ସେହି ମନ୍ତ୍ରକୁ ଜପ କଲେ, ସେହି ମନ୍ତ୍ର ଜାଗ୍ରତ କଲେ, ସେହି ମନ୍ତ୍ର ଜାଗ୍ରତ ହୋଇ କାମରେ ଲାଗିଥାଏ। ମୋର ଏହି ମନ୍ତ୍ର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ମୁଁ ଆଗରୁ କିଛି ବହି ମନ୍ତ୍ର ବି ଆପଣମାନଙ୍କ ପାଖକୁ ଚ୍ୟାନେଲ ମାଧ୍ୟମରେ ଦେଇଛି। ଆହୁରି ବି ବହି ମନ୍ତ୍ର ଅଛି, ଆପଣମାନେ ଚାହିଁଲେ ସେଇ ମନ୍ତ୍ରମାନ ଆପଣମାନଙ୍କ ପାଖକୁ ନେଇ ଆସିବି। ନମସ୍କାର।